କିଏ ସେହି ହାରଦୀପ ସିଂ ନିଜ୍ଜର, ଯାହାର ମୃତ୍ୟୁକୁ ନେଇ ଭାରତ କାନାଡା ଭିତରେ ସୃଷ୍ଟି ହୋଇଛି ତିକ୍ତତା? 1992ରେ କାନାଡା ଚାଲିଯାଇଥିବା ହାରଦୀପ ସିଂ ନିଜ୍ଜର, ଯିଏକି ଖଲିସ୍ତାନୀ ଟାଇଗର ଫୋର୍ସ ହିସାବରେ ବା ଫୋର୍ସର ମୁଖ୍ୟ ହିସାବରେ କେଟିଏଫ୍, ଯାହାକୁ କାନାଡା ଟାଇଗର ଖଲିସ୍ତାନୀ ଟାଇଗର ଫୋର୍ସ ବୋଲି କାନାଡାରେ କୁହାଯାଉଛି ଏବଂ ଭାରତୀୟ ଏଜେନ୍ସିଙ୍କ ଲିଷ୍ଟରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ରହିଥିଲା ଏହି ହାରଦୀପ ସିଂ ନିଜ୍ଜର। ଏନ୍ଆଇଏ 40 ଜଣ ଆତଙ୍କବାଦୀଙ୍କ ଯେଉଁ ତାଲିକା ଜାରି କରିଥିଲା, ଏଥିରେ ମଧ୍ୟ ନିଜ୍ଜରର ନାଁ ରହିଥିଲା। ଏନ୍ଆଇଏ ଜୁଲାଇ 2022ରେ ତାକୁ ପଳାତକ ଘୋଷଣା କରିଥିଲା। ଭାରତ ସରକାରଙ୍କ ପକ୍ଷରୁ ତାକୁ ପ୍ରତ୍ୟାର୍ପଣ କରିବା ପାଇଁ କୁହାଯାଇଥିଲା। କାନାଡାରେ ନିଜ୍ଜରଙ୍କ ବିରୋଧରେ 10 ଲକ୍ଷ ପୁରସ୍କାର ଘୋଷଣା କରାଯାଇଥିଲା। ଶିଖ ଫର ଜଷ୍ଟିସ୍ ବା ଏସ୍ଏଫ୍ଜେ ମୁଖିଆ ପନ୍ନୁଙ୍କର ସେ ଅତି ନିକଟତର ଥିଲା। ଜୁନ୍ 18, 2023ରେ କାନାଡାର ସରେ ସହରରେ ନିଜ୍ଜରଙ୍କୁ ହତ୍ୟା କରାଯାଇଥିଲା।